ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆପଣମାନେ ଡେକୋରେସନ୍ ଦେଖି ଜାଣିପାରୁଥିବେ ତ ଆଜି ଫାଇନାଲ୍ ମ୍ୟାରେଜ୍ ଡେଟ୍ ଆସିଗଲା। ଆଉ ଆପଣମାନେ ପଛ ବ୍ଲଗ୍ ଦେଖୁଥିବେ, ମେହେନ୍ଦି ଭିଡ଼ିଓ, ହଳଦୀ ଭିଡ଼ିଓ ସମସ୍ତେ ଦେଖିଥିବେ। ଆଉ କେମିତି ଲାଗିଲା କମେଣ୍ଟକୁ ନିଶ୍ଚିତ କହିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଜିକାଲି ସ୍ପେଶାଲ ଶାଦିବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ପଛ ବ୍ୟାକଗ୍ରାଉଣ୍ଡ ଦେଖିବେ, ପାଖାପାଖି ଡେକୋରେସନ୍ ସବୁ ଅଲରେଡ଼ି ମାନେ କାମ ସରି ଆସିଲାନି। ବାସ୍ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇକି ପୁଣି କାମ ଆରମ୍ଭ କରିବା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ମ୍ୟାରେଜ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ବ୍ଲଗ୍କୁ ଆଗେଇବା ଆଉ ଏ ଦମଦାର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆମର ମ୍ୟାରେଜ୍ ଡେଟ୍ ଆସିଗଲା। ଆଉ ବହୁତ ଦିନର ଅପେକ୍ଷା କରି କରି ଫାଇନାଲି ମ୍ୟାରେଜ୍ ଡେଟ୍ ଆସିଗଲା। ଆଉ ଝିଅ ବାହାଘର ସେମିତି କ'ଣ, ଆଜି ଗୋଟେ ଦିନ ହିଁ ବାସ୍ ଯାହା ଖୁସି। ପୁଅ ବାହାଘର ଟିକେ ମଜା ଏଇଆ ଥାଏ କି ରିସେପସନ୍ ପର୍ଯ୍ୟନ୍ତ ଟିକେ ଏକ୍ସାଇଟମେଣ୍ଟ ଥାଏ, ରିଲେଟିଭ୍ ସବୁ ରୁହନ୍ତି, ଗୋଟେ ମଜା ଆସେ। ବଟ୍ ଆମେ 2 ଦିନ ପୂର୍ବରୁ ବହୁତ ହି ମଜାମସ୍ତି କରିଛୁ, ମାନେ ବହୁତ ଜ୍ୟାଦା ମଜାମସ୍ତି କରିଛୁ। ମାନେ ଯେଉଁଦିନ ଆସି ଆମର ସବୁ ରିଲେଟିଭ୍ ପହଞ୍ଚିଲେ ପହରଦିନ, ଆଉ କାଲି ଯେଉଁ ଆମର ହଳଦୀ ଆଉ ମେହେନ୍ଦୀର ପ୍ରୋଗ୍ରାମ୍ ଥିଲା, ସେଥିରେ ପୁରା ନଚା କୁଦା, ପୁରା ବହୁତ ହି ମସ୍ତି ହେଇଛି। ଲକି ବି ବହୁତ ଏନ୍ଜୟ କରିଛି ଆମ ସାଙ୍ଗରେ। ତ ଫାଇନାଲି ଆଜି ହେଉଛି ମ୍ୟାରେଜ୍। ଏସବୁ ଡେକୋରେସନ୍ ହେଇଯାଇଛି, ଅଲମୋଷ୍ଟ ସବୁ ସରିଯାଇଛି, ହାଲକା ଟିକେ ଟିକେ ବାକି ଅଛି, ମାନେ ଅଳ୍ପ ଏମିତି ବାକି ଅଛି। ସେଗୁଡ଼ା ସବୁ ବର୍ତ୍ତମାନ ଚାଲିଛନ୍ତି, ଲୋକ କାମରେ ଲାଗିଛନ୍ତି, ଆଉ ବାକି ସବୁ ହେଇଗଲାଣି। ତ ରାତିରେ ପୁରା ଆପଣ ଫାଇନାଲ୍ ହେଇସାରିଲା ପରେ ରାତିରେ ମୁଁ ଆପଣଙ୍କୁ ପୁରା ଦେଖେଇବି କେଉଁଠି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଡିଟେଲ୍ସ ମୁଁ ଆପଣଙ୍କ ସହିତ ଯେତେବେଳେ ସନ୍ଧ୍ୟା ହେଇଯିବ ସେତେବେଳେ ଭିଡ଼ିଓ କ୍ଲିପ୍ରେ ଆପଣଙ୍କ ସହିତ ସେୟାର କରିବି। ହେଉଛି ସକାଳ ଟାଇମ୍, ଆଉ ଝିଅ ମଙ୍ଗୁଳା ଢିଅ ମଙ୍ଗୁଳା ଏସବୁ କିଛି ବି ହେଇନାହିଁ, ଏବେ ହେବ, ଝିଅ ମଙ୍ଗୁଳା ହେବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଘିଅ ଟିକେ ମାରନ୍ତି ଲୋ, ଘିଅ ଟିକେ, ଘିଅ ଟିକେ ମାରନ୍ତି। ନା, ଗୋଡ଼ରେ ଲଗେଇଲା ବେଳେ ଲମ୍ବେଇବ।
ନା ମମି କଣ କରିବ?
ଲକି ଉଠି ପଡେ, ସପଟା ଏଇଭଳିଆ ପକ।
ମମି ଏଠି।
ଏଇଠି ସମସ୍ତେ ଚାହିଁବେ। ଏଇଠି ସମସ୍ତେ ଚାହିଁବେ।
ହଁ, ହଳଦୀ ମରା ସଇଲେ। ନିଅ ହଳଦୀ।
ଦିଦି।
ଝିଅ ଟିକେ ପଳେଇ ଆସ ପଛକୁ। ଝିଅ, ଝିଅ ଟିକେ। ଝିଅ।
ଗଲାବେଳେ ଏଇଠି ଚାହିଁବେ।
ଟିକେ ଇଆଡ଼େ କନା ଟିକେ।
ଆଗରୁ ସାଇଡ୍ ହୁଅନ୍ତୁ, ଆଗରୁ ଉଠନ୍ତୁ।
ଆଗରୁ ଟିକେ ପଛେଇ ଯାଆନ୍ତୁ।
ସେ କାନ୍ଥ ଟିକେ ପାଣି ଆଉ ମାନା ଟିକେ ଆଉ ମାନା ଆଉ ହଳଦୀ ନେଇ ଗୁଡ଼ ଟିକେ ମାରିଦେ।
ଟିକେ ଖାଲି ପଛେଇ ଗଲେ। ଟିକେ ଖାଲି ପଛେଇ।
ପାଇଲି ଟିକେ ସାଇଡ୍ କରିଦେ।
ବାଜାବାଲା ତାଙ୍କର ବସିକି ଏଠି ବାଜା ବଜାଉଛନ୍ତି। ଆଉ ବାହାଘର କାମରେ ଏମିତି ବାଜା ବାଜିଲେ ଏଇଟା ବହୁତ ହି ଶୁଭ କୁହନ୍ତି। ତ ଚାଲନ୍ତୁ ଦେଖିବା ଘରେ କିଏ ସବୁ କ'ଣ କ'ଣ କରୁଛନ୍ତି।
ଏ ପିସା ବସିଛନ୍ତି ଏଠି।
କେହି କିଛି ମାନେ ଇଏ ହଉନାହାନ୍ତି ତ? ଏଇ ଡ୍ରେସ୍ ପିନ୍ଧୁଛନ୍ତି? ସବୁ ରେଡି?
ଲାଇଟ୍ ଠିକ ହବ ତ?
Light off.
ଆଉ ଏପଟେ ରୋଷେଇବାସ ଚାଲିଛି, ବାଡ଼ିରେ ସବୁ ରୋଷେଇ ହେଉଛି। ମାନେ ଦିନ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ଦିନରେ ଗାଁ ଲୋକ ଖାଇବେ, ଆଉ ରାତିରେ ଆମର ଅଛି ଏଇଆ ପ୍ଲାନ୍ ଯେ ଗେଷ୍ଟ ଆଉ ବରଯାତ୍ରୀଙ୍କ ପାଇଁ ରାତିରେ ରୋଷେଇ ହେବ, ଆଉ ଦିନରେ ଗାଁ ଲୋକଙ୍କ ପାଇଁ। ତ ଆଉ ସବୁ କଟାକଟି ଚାଲିଛି। ଆଜି ତ ହେଉଛି 12ଟା, ଆକ୍ଚୁଆଲି ଟିକେ ବେତାଳିଆ ବାର ପଡ଼ିଯାଉଛି। ତ ମୋର ତ ଆଜି ନନଭେଜ୍ ନୁହଁ, ରାତିରେ ବି ହେଇବନି। ଦେଖିବା 12ଟା ପରେ ଯେତେବେଳେ ଖିଆ ହେବ। ଆଉ ଦିନରେ ବି ନନଭେଜ୍ରେ ମଟନ୍ ହେଉଛି, ଆଉ ବାକି ଯାହା ସବୁ ଭେଜ୍ ଆଇଟମ୍ ହେଉଛି। ତ ପନିର, ମସରୁମ୍, ଏମିତି ମିକ୍ସ ଭେଜ୍, ଏମିତି କ'ଣ ସବୁ ଆଇଟମ୍ ହେଉଛି ବୋଧେ। ସବୁ କଟାକଟି ଚାଲିଛି। ରାତି ପାଇଁ ବି କିଛିଟା ପ୍ରିପାରେସନ୍ ହେଉଛି ଆଣ୍ଡ ଦିନ ପାଇଁ ବି ହେଉଛି। ତ ଏପଟେ ସବୁ ଆମର ମସଲା ମସଲି ସବୁ ରହିଯାଇଛି, ଆଉ ମଟନ୍ ବି ରେଡ଼ି ହେଇଗଲାଣି। ପୁରା ଏକଦମ ମସ୍ତ ଦେଖାହେଉଛି, ରେଡ଼୍ ରେଡ଼୍, ୱାଓ। ବଟ୍ ଖାଇ ହେବନି, ଅଫସୋସ। ରାତିରେ ଖାଇବା 12ଟା ପରେ। ଡିନର୍ ପାଇଁ ଖାଲି ହେଇଛି ମଟନ୍, ରାତିରେ କିନ୍ତୁ ଚିକେନ୍, ମାଛ, ମଟନ୍ ଆଉ ଏଗ୍ ବି ହେଇଛି। ମାନେ ଏଗ୍ର ଯେଉଁ ଆଇଟମ୍ଟା ସେଇଟା ଷ୍ଟାର୍ଟରରେ ରହୁଛି। ରାତିରେ ଯେଉଁ ଯେଉଁ ସବୁ ଆଇଟମ୍ ହେଉଛି ସେଇଟା ମୁଁ ଆପଣଙ୍କୁ ଯେତେବେଳେ ସବୁ ଷ୍ଟଲ୍ ଲାଗିଯିବ, ରେଡ଼ି ହେଇକି ରହିଯିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହେବ ଢିଅ ମଙ୍ଗୁଳା। ଗାଁର ଗ୍ରାମ ଦେବତୀଙ୍କ ପାଖକୁ ବର୍ତ୍ତମାନ ଯିବୁ। ସେଠି ପୂଜା ସରିଲା ପରେ ସାତ ଘରୁ ପାଣି ନେଇକି ଘରକୁ ଫେରିବୁ।
ହଁ।
ଏଠି ଦେଖ, ଏଠି ଦେଖ।
ରୁହ ରୁହ ରୁହ।
ତାର ବର୍ତ୍ତମାନ ବସି ତାକୁ ମେକଅପ୍ ସେକଅପ୍ ହେଉଛି। ମେକଅପ୍ ସେକଅପ୍ ମାନେ ଇଭିନିଂ ପାଇଁ ନୁହଁ, ଏମିତି ଜଷ୍ଟ ତାର ମଙ୍ଗୁଳା ହେଇସାରିଲା ପରେ, ଗାଧୋଇ ସାରିଲା ପରେ ତାକୁ ଚୁଡ଼ି ପିନ୍ଧା ହେଉଛି। ପିଇସି ତାକୁ ପିନ୍ଧଉଛି, ମୁଁ ତାକୁ ଏମିତି ବାଗେଇ ବୁଗେଇ ସବୁ ଦେଉଛି। ଆଉ ତାର ଚୁଡ଼ି, ଜୁଏଲାରୀ ଯାହା ବି ସବୁ ଅଛି, ସେ ବର୍ତ୍ତମାନ ସବୁ ପିନ୍ଧିବ। ଆଉ ସେ ଘରେ ମେକଅପ୍ ହେବନି, ପାର୍ଲର ଯିବ। ସେ 2ଟା ବେଳକୁ ବୋଧେ ତାର ମାନେ ଟାଇମ୍ ଅଛି, ସେ 2ଟା ବେଳକୁ ସେ ଯିବ ଆଉ ସେଠୁ ସେ ମେକଅପ୍ ନେଇକି ଡାଇରେକ୍ଟ ଆସିବ, ପୁରା ଷ୍ଟେଜ୍ରେ ବସିବ। ତ ବର୍ତ୍ତମାନ ଏମିତି ହଳଦୀ ଶାଢ଼ୀ ଗୋଟେ ପିନ୍ଧି ଦେଇଛି। କାଲି ତ ଗୋଟେ ଫଟୋ ଭିଡ଼ିଓ ସୁଟ୍ ବେଳେ ତାକୁ ପିନ୍ଧିଥିଲା, ଆଉ ଆଜି ଆଉ ଗୋଟେ ପିନ୍ଧିଛି। ବର୍ତ୍ତମାନ ଏପଟେ ଖିଚୁଡ଼ି ବସା ହେବ ଆଉ ଖିଚୁଡ଼ି ହେଇସାରିଲା ପରେ ତାକୁ ଦେଇ ପିଣ୍ଡରେ ଦିଆହେବ।
ମୁଁ ବହୁତ ରେୟାର। ହଁ।
ଥାଉ, ପକେଇଦେବି ତା ଭିତରେ ପାଣିର କାଢ, ମୁଁ ଚାଉଳ ଫାଉଳ କଣ।
ଝିଅ ଗଲା କୁଆଡ଼େ ଝିଅ?
I.
ତୁମେ ଖାଇଲନି ପିସା? ତୁମେ ଆସିକନି ଏଠି ଖାଉଛ ନା କ'ଣ ଆସିକି?
ହଁ, ଆମେ ଏଠି ଖାଉଛୁ। ବିକାଶ ସେଠି ପୁରା 2 ଥର ଯାଇକି ଫେରିକି ଆସିଲୁଣି। ସିଟ୍ ଫିଲପ ଖାଲି ହଉନି।
ସିଟ୍ ପୁରା ଫୁଲ୍।
ଆମେ ତ ଏଇ ସାଧା ଖାଇବା ଲୋକ, କାହିଁ ଆଇଁଷ ଭିତରେ ବସିବା?
ହଁ।
ତ ଆମେ ବର୍ତ୍ତମାନ ଏଇଠି ନେଇ ଆସିଲୁ, ଏଇଠି ବସିକି ଖାଉଛୁ। ସାଧା ଆଇଟମ୍ ଆମର ହେଇଛି ଗୋଟେ ମିକ୍ସ ଭେଜ୍ ହେଇଛି, ଫୁଲକୋବି ଆଳୁ କଷା ଟାଇପ୍ର ହେଇଛି, ଆମ୍ବୁଲ ଖଟା ହେଇଛି, ଭାତ ହେଇଛି, ଡାଲି ହେଇଛି। ନନଭେଜ୍ରେ କ'ଣ ହେଇଛି? ମଟନ୍।
ମଟନ୍ ହେଇଛି। ହଉ, ଠିକ୍ ଅଛି, ଚାଲ ଖାଇନିଅ।
ଆଇଟମ୍ ହବ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା। ମୁଁ ଆପଣଙ୍କୁ କହିଥିଲି ପୁରା ଡେକୋରେସନ୍ ସରିଯାଉ, ସନ୍ଧ୍ୟାବେଳର ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଲାଇଟ୍ ଫାଇଟ୍ ଲାଗିଲା ଆକ୍ଚୁଆଲି ଟିକେ ବେଶୀ ଭଲ ଲାଗେ। ତ ଏଇଟା ପୁରା ଦେଖିପାରୁଥିବେ, ଗେଟ୍ ପାଖରେ ଦୁଇ ସାଇଡ଼୍ରେ ସିଦ୍ଧାର୍ଥ ଆଉ ଲକିର ଗୋଟେ ଫଟୋ ଲାଗିଛି। ଏପଟେ ଆମର ସଜା ହେଇଛି। ଏଇଟା ହେଉଛି ବେଦୀ, ଏଇଠି ଯେଉଁ ବାହାଘର ହେବ। ଏଇଟା ହେଉଛି ଆମ ଘରର ପୁରା ସାମ୍ନାଟା। ତ ଡେକୋରେସନ୍ ସରିଗଲାଣି। ଆଉ ଏଇଟା ଯେଉଁ ହେଇଥିଲା, ଏଇଟା ହେଉଛି ହଳଦୀ ପାଇଁ ହେଇଥିଲା। ମେହେନ୍ଦି ତ ପୁରା ଷ୍ଟେଜ୍ରେ ହେଇଥିଲା। ଏଇଟା ହେଉଛି ହଳଦୀ ପାଇଁ ହେଇଥିଲା, ଏଇଟାକୁ ଖୋଲା ହେଇନି। ସେଇଟା ବି ଟିକେ ଲାଇଟ୍ ଫାଇଟ୍ ଲାଗିଯାଇଛି ଏମିତି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ, ଯିଏ ଚାହିଁବ ଫଟୋ ଉଠାଇବା ପାଇଁ। ଆଉ ଏପଟେ ତ ଷ୍ଟେଜ୍ ବନିଗଲା ପୁରା, ଷ୍ଟେଜ୍ ବି ପୁରା ଏକଦମ ବଢ଼ିଆ ଲାଗୁଛି। ଲକି ବାସ୍ ଆସିଲେ ତାର ବସିବ। ଆଉ ଏପଟେ ଯେଉଁ ଲଙ୍ଗ ବେଞ୍ଚ ଟାଇପ୍ର ପଡ଼ିଛି, ଏପଟେ ହେଉଛି ଷ୍ଟାର୍ଟର ଆଇଟମ୍ ରହିବ। ତ ଏବେ ଷ୍ଟଲ୍ ଲାଗିନି, ଆଉ କିଛି ସମୟ ପରେ ଲାଗିବ। ଆଉ ଆମ ଘରର ପଛ ସାଇଡ଼୍ରେ ସବୁ ଷ୍ଟାର୍ଟର ଆଇଟମ୍ ବନା ହେଉଛି। ଆଉ ଆମର ବାଡ଼ିରେ ହେଉଛି ତାର ମାନେ ଯେଉଁ ଯାହା ସବୁ ମେନ୍ କୋର୍ସର ଆଇଟମ୍ ସବୁ ସେପଟେ ରୋଷେଇ ହେଉଛି। ତ ଷ୍ଟାର୍ଟରରେ ଅଛି କର୍ନ ଚାଟ୍, ଆଉ ହେଉଛି ପନିର ଟିକ୍କା, ଭେଜ୍ ଲଲିପପ୍ ଆଣ୍ଡ ଆଉ କ'ଣ ଚାଟ୍, ଗୋଟେ ଚାଟ୍ ମାନେ ଯେଉଁ ପାମ୍ପଡ଼ି ଚାଟ୍ ଟାଇପ୍ର ଗୋଟେ ଆଇଟମ୍ ରଖାହେଇଛି। ଆଉ ନନଭେଜ୍ରେ ହେଉଛି ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍। ଏତିକି ମୁଁ ଜାଣିଛି। ଆଉ କ'ଣ ସେଇଟା ଷ୍ଟଲ୍ ଲାଗିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇ ଆଇଟମ୍ ସବୁ ବନା ଚାଲିଛି, ଭେଜ୍ ଅଲଗା, ନନଭେଜ୍ ଅଲଗା, ଆଉ ମେନ୍ କୋର୍ସଟା ହେଉଛି ଆମର ବାଡ଼ିରେ ରୋଷେଇ। ଗୁଡୁ ମ୍ୟାଡ଼ାମ୍ ତାଙ୍କର ପୁରା ରେଡ଼ି ହେଇକି ଆସିକି ବସିହେଲେ। ଗୁଡୁ ବି ତାର ଇଚ୍ଛା ଥିଲା ଯେ ମାସି ଲେହେଙ୍ଗା ପିନ୍ଧୁଛି ମାନେ ମୁଁ ବି ପିନ୍ଧିବି। ତ ଗୁଡୁ ତାର ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ଆସି ଏଠି ବସିଗଲା ରେଡ଼ି ହେଇକି। ତ ମାଉସୀ କିନ୍ତୁ ଏପର୍ଯ୍ୟନ୍ତ ଆସିନି, ସେ ତାର ଆସି ରେଡ଼ି ହେଇକି ବସିଗଲାଣି।
ଦେଖ ପାପାକୁ, ଦେଖ ପାପାକୁ।
ବର୍ତ୍ତମାନ ଲକି ଆସିକି ପହଞ୍ଚିଗଲା ଡାଇରେକ୍ଟ। ସେ ବର୍ତ୍ତମାନ ପାର୍ଲରରୁ ହିଁ ଆସୁଛି ଷ୍ଟେଜ୍କୁ। ଯେହେତୁ ଗେଷ୍ଟ କିଛି କେହି ଆସିନଥିଲେ, ତ ଟାଇମ୍ ହେଇନଥିଲା, ତ ଗେଟ୍ ପାଖରେ ତାର କିଛି ଫଟୋ ଭିଡ଼ିଓ ସୁଟ୍ ହେଲା। ତାପରେ ସେ ବର୍ତ୍ତମାନ ଷ୍ଟେଜ୍କୁ ଯାଉଛି। ୟା ପରେ କ'ଣ କ'ଣ ହେବ, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଉଥିଲା। ଯଦି ମୁଁ ଷ୍ଟାର୍ଟିଂରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ, ମାନେ ଝିଅ ବିଦା ପର୍ଯ୍ୟନ୍ତ ଯଦି ଭିଡ଼ିଓ କ୍ଲିପ୍, ମାନେ ଗୋଟେ ଭିଡ଼ିଓ ବନେଇଥାନ୍ତି ନା, ସବୁଗୁଡ଼ାକୁ ମିଶେଇକି ପାଖାପାଖି ବୋଧେ 40 ମିନିଟ୍ ଏବଭ୍ ହେଇଯାଇଥାନ୍ତା ଭିଡ଼ିଓଟା। ସେଥିପାଇଁ ମୁଁ ତାକୁ ଦୁଇ ଦୁଇଟା ପାର୍ଟରେ ଅପଲୋଡ଼ କରିବି। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦେଖିଲେ କ'ଣ କ'ଣ ସବୁ ହେଲା, ଆଉ ୟା ପରେ ସବୁ କ'ଣ ହେବ ପୁରା ଝିଅ ବିଦା ପର୍ଯ୍ୟନ୍ତ, ସେଇଟା ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି, ମ୍ୟାରେଜ୍ ବ୍ଲଗ୍ ପାର୍ଟ 2ରେ। ସେଇଟା କାଲି ଆସିବ ସେ ଭିଡ଼ିଓଟା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆମର ଡେକୋରେସନ୍ କେମିତି ହେଇଛି, ଲକି କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଗକୁ ଆଗକୁ କ'ଣ ହେବ ସେ ଦେଖିବା ପାଇଁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନା ଆପଣମାନେ ଭଲରେ ଦେଖି ବି ପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।